କିଟମିଟ ଅନ୍ଧାର, ଶୂନଶାନ ରାସ୍ତା। ଦୂରଦୂରାନ୍ତ ଯାଏଁ କାହାରି ଦେଖା ନଥାଏ। ମଝି ମଝି ରାସ୍ତା କଡ଼ରେ ଗୋଟେ ବତୀଖୁଣ୍ଟ। ବାକି ମିଞ୍ଜିମିଞ୍ଜି ଜହ୍ନ ଆଲୁଅ ଭରସା। ଏକା ଚାଲିଛି ଦିବ୍ୟାସା। ଖାଲି ପାଦ, ଡାହାଣ ହାତରେ ତା'ର ଜୋତା ହଳକ, ବାଁ ହାତରେ ଭ୍ୟାନିଟି ବ୍ୟାଗ୍। ଆଖିରୁ ଲୁହ ଅନବରତ ବୋହି ଚାଲିଛି। ମୋଡ଼ି ଯାଇଥିବା ପାଦ ଗଣ୍ଠିରେ ଖୁବ୍ ଜୋରସେ ଭିଡ଼ା ହୋଇଥିବା କ୍ରେପ୍ କପଡ଼ାଟା ବି ତା'ର ଚାଲି ସଳଖି ଦେବାକୁ ଅସମର୍ଥ ମନେ ହେଉଛି। ରାତି ପ୍ରାୟ 10:30 ହେବ। ଘରୁ ଶାଶୁଘରୁ ପାଦ କାଢ଼ି ଚାଲି ଆସିଛି ସିଏ। ସହର ପାର୍ଶ୍ୱବର୍ତ୍ତୀ ଇଲାକା ହୋଇଥିବାରୁ ଜନଶୂନ୍ୟ। ତଥାପି ଏକା ମାଡ଼ି ଚାଲିଛି ଦିବ୍ୟାସା ସହର ମଝାମଝି ଥିବା ମାଆଙ୍କ ଘର ତା' ନିଜ ଘର ଅଭିମୁଖେ। ଏକୁଟିଆ ମାଆର ଅଲିଅଳି ସନ୍ତାନ ସେ। ମାଆଙ୍କ ସରକାରୀ ଚାକିରି ଖଣ୍ଡିକ ଯୋଗୁଁ ଅର୍ଥର ସେପରି କିପରି କିଛି ଅଭାବ ନଥିଲେ ବି କେତେ କଷ୍ଟରେ ମା' ତାକୁ ଏକା ବଡ଼ କରିଛନ୍ତି। ତାଙ୍କରି ହିଁ ଅବିରତ ପ୍ରେରଣା ଯୋଗୁଁ ସେ ଆଜି ନିଜ ଗୋଡ଼ରେ ଠିଆ ହେଇ ଉଚ୍ଚ ପଦବୀରେ ଅଧିଷ୍ଠିତ। କିନ୍ତୁ ତା'ର ସବୁ ପଦବୀ ଆଜି ହାର ମାନିଛି ସାମାଜିକ ଭେଦଭାବ ଓ ପୁରୁଷର ଅବହେଳିକା ଆଗରେ। ଦିନ କେଇଟା ମଣିଷଗୁଡ଼ା କେତେ ବଦଳି ଯାଆନ୍ତି ସତେ! ଏଇ କିଛିଦିନ ଆଗରୁ ତ ଜୀବନଟା ତା'ର ସ୍ୱପ୍ନ ପରି ମନେ ହେଉଥିଲା। ନିଜ ମନର ମଣିଷକୁ ଜୀବନସାଥୀ ରୂପେ ବାଛିଥିଲା। କେତେ ସୁଯୋଗ୍ୟ ପ୍ରସ୍ତାବକୁ ପାଦରେ ଏଡ଼ାଇ ଦେଇ ମା' ମଧ୍ୟ ଝିଅର ଖୁସି ଆଗରେ ମଥାନତ କରିଥିଲେ। ଏକେ ତ ଶାଶୁଘର ପାଖରେ ସେ ବିବାହ ପରେ ମଧ୍ୟ ମା'ର ଦେଖାଶୁଣା କରିପାରିବ। ପୁଣି ଶାଶୁ ଶ୍ୱଶୁର ସମାଜର ଭଦ୍ର ଓ ସମ୍ଭ୍ରାନ୍ତ ଶ୍ରେଣୀର ଲୋକ। ସ୍ୱାମୀ ତ ତା'ର ପଢ଼ାଦିନରୁ ପସନ୍ଦର ମଣିଷ। ତତ୍ସହିତ ଶାଶୁଘର ଲୋକଙ୍କ ବିବାହ ପରେ ତା' ମା'କୁ ସେମାନଙ୍କ ଘରକୁ ନେଇ ଯିବାର ପ୍ରସ୍ତାବ ନିଜ ପଦକ୍ଷେପ ଉପରେ ବିଶ୍ୱାସକୁ ତା'ର ଆହୁରି ଦୃଢ଼ୀଭୂତ କରାଇଥିଲା। ମା' କଦାପି ତା' ଝିଅର ଶାଶୁଘରେ ରହିବାକୁ ରାଜି ହେବେନି ଜାଣିଥିଲେ ମଧ୍ୟ ଶାଶୁ ଶ୍ୱଶୁରଙ୍କ ଚିନ୍ତାଧାରା ପାଇଁ ସେମାନଙ୍କୁ ମନଭରି ସମ୍ମାନ କରିଥିଲା ଏବଂ ଅତି ଆନନ୍ଦରେ ସ୍ୱାମୀଙ୍କର ଧର୍ମପତ୍ନୀ ସାଜି ଶାଶୁ ଶ୍ୱଶୁରଙ୍କ ସ୍ୱାମୀଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଥିଲା। ସଂସାର ଗଢ଼ିବାର କିଛିଦିନ ଅନ୍ତରାଳେ ସବୁ କିଛି ନିଜ ସ୍ୱପ୍ନଠାରୁ ଭିନ୍ନ ମନେ ହୋଇଥିଲା ତାକୁ। ଭିନ୍ନ ମନେ ହୋଇଥିଲେ ମଧ୍ୟ ସମସ୍ତେ ସେ ମନ ପସନ୍ଦର ମଣିଷଟା ମଧ୍ୟ। ମା'ଙ୍କ ଭଲମନ୍ଦ ବୁଝିବା ତ ବହୁ ଦୂରର କଥା, ତାଙ୍କ ପାଖକୁ ସେମାନେ ନା ନିଜେ ଯାଉଥିଲେ ନା ତାକୁ ଯିବାକୁ ଦେବାରୁ ଇଚ୍ଛୁକ ଥିଲେ। ନିଜଠାରୁ ନିଜ ପତ୍ନୀର ଉଚ୍ଚ ପଦବୀ ଓ କେଇଗୁଣା ଅଧିକ ଆୟକୁ ବରଦାସ୍ତ କରି ପାରୁନଥିଲା ସ୍ୱାମୀଙ୍କ ପୁରୁଷପଣିଆ। କଥା କଥାକେ ଯୁକ୍ତି, ରାଗ, ଉଚ୍ଚସ୍ୱରରେ କଥାବାର୍ତ୍ତା ସ୍ୱାମୀଙ୍କର ନିତିଦିନିଆ ପାଠ୍ୟକ୍ରମ ହେବାକୁ ଲାଗିଥିଲା। ଶାଶୁ ଶ୍ୱଶୁର ମଧ୍ୟ ପୁତ୍ର ପ୍ରେମରେ ଭୁଲ ଠିକ୍ ବିଚାର ଠାରୁ କୋଷେ ଦୂରରେ ଥାନ୍ତି। ଧୀରେ ଧୀରେ ସମ୍ପର୍କରେ ତିକ୍ତତା, ତା'ପରେ ଅତି ପ୍ରତ୍ୟାଶିତ ବିରାଟ କଳହ। ପରିସ୍ଥିତି ଅତ୍ୟନ୍ତ ଖରାପ ହୋଇ ପଡ଼ିବାରୁ ଏବଂ ଦିବ୍ୟାସା ମାନସିକ ଚାପରେ ଅସୁସ୍ଥ ହୋଇଯିବାରୁ ଝିଅର ଦେହ ଖରାପ କଥା ଶୁଣି ମା' ଯାଇ କିଛିଦିନ ମଞ୍ଜୁରି ନେଇ ଝିଅକୁ ଘରକୁ ଆଣିଥିଲେ। ଦିବ୍ୟାସା କିନ୍ତୁ ସୁସ୍ଥ ହେଲା ପରେ ମଧ୍ୟ ଶାଶୁଘର ଫେରିଯିବାକୁ ସମ୍ପୂର୍ଣ୍ଣ ଅମଙ୍ଗ ହୋଇଥିଲା। ସେଥିରେ ମା'ଙ୍କର ସନ୍ଦେହ ଘନୀଭୂତ ହୋଇଥିଲା ଏବଂ କୌଣସି ମତେ ଦିବ୍ୟାସାଠାରୁ ସମସ୍ତ କଥା ଶୁଣିବା ପରେ ମା' ତାକୁ ତାଙ୍କ ଚିନ୍ତା ଛାଡ଼ି ନିଜ ଘର ସଂସାର ସଜାଡ଼ିବାକୁ ଯଥାସମ୍ଭବ ବୁଝାଇଥିଲେ। କିନ୍ତୁ କଥା ଖାଲି ମା'ଙ୍କ ଦାୟିତ୍ୱ ବୁଝିବା ନ ବୁଝିବାର ନୁହେଁ, ଥିଲା ତା'ର ଆତ୍ମସମ୍ମାନର ମଧ୍ୟ। ସେଥିପାଇଁ ରାଜି ହୋଇନଥିଲା ସିଏ। ଏପଟେ ଶାଶୁ ଶ୍ୱଶୁରର ଏପରି ରୋଜଗାରକ୍ଷମ ସୁଗୁଣୀ ବୋହୂଟିକୁ ହରାଇବାକୁ ଆଦୌ ଚାହୁଁନଥିଲେ। ସେଥିପାଇଁ ନାନା କଥା ଚାତୁର୍ଯ୍ୟରେ ବୁଝାଇବାର ପ୍ରୟାସ ଜାରି ରଖିଥିଲେ। କିନ୍ତୁ କେବଳ ସ୍ୱାମୀଙ୍କ ନିବେଦନ ଓ ଅନେକ ମନଭୁଲାଣିଆ ପ୍ରସ୍ତାବରେ, ଯେମିତିକି ଆମେ ଜୀବନକୁ ନୂଆକରି ଆରମ୍ଭ କରିବା, ପରସ୍ପରକୁ ସମୟ ଦେବା, ସମ୍ମାନ ଦେବା, ତିନି ମା ବାପା ଓ ତା' ମା ଓ ଶାଶୁ ଶ୍ୱଶୁରଙ୍କ ଦାୟିତ୍ୱ ମିଳିମିଶି ବୁଝିବା ଇତ୍ୟାଦିରେ ରାଜି ହୋଇ ଶାଶୁଘର ଫେରିଥିଲା ଦିବ୍ୟାସା। ପରନ୍ତୁ ସପ୍ତାହେ ନ ବିତୁଣୁ ପରିସ୍ଥିତି ଯଥା ପୂର୍ବତଥା ପରମ୍। ମା'ଙ୍କ ପାଖକୁ ଯିବାକୁ ଅନୁମତି ମଧ୍ୟ ନଥିଲା। ସିଧାସଳଖ ମନା ନ କଲେ ମଧ୍ୟ ନାନା କଥା ବୁଲାଇ ତା'ର ବାପଘର ଗସ୍ତକୁ ଏଡ଼ାଇ ଦିଆଯାଉଥିଲା। ସ୍ୱାମୀଙ୍କର ମଧ୍ୟ ଠିକ୍ ପୂର୍ବପରି ବ୍ୟବହାର ଜାରି ଥିଲା। ଶାରୀରିକ ନହେଲେ ବି ମାନସିକ ଭାବେ ନିର୍ଯାତନା ପରି ମନେ ହେଉଥିଲା ତାକୁ। ତଥାପି କେବଳ ମା'ଙ୍କ କଥା ରଖି ସବୁ ସହି ନିଜ ନିଜ ସଂସାର ସଜାଡ଼ିବାର ପ୍ରୟାସ ଜାରି ରଖିଥିଲା ଦିବ୍ୟାସା। କିନ୍ତୁ ତା ପାଇଁ ସବୁକିଛି ଅସହ୍ୟ ହୋଇ ଉଠିଥିଲା ନୂଆବର୍ଷର ସେଇ ରାତିରେ। ଦିନବେଳେ ସବୁଦିନ ପରି ନିଜ ଅଫିସରେ ଡ୍ୟୁଟି ବଜାଇ ସନ୍ଧ୍ୟାରେ ଘରର ରୋଷେଇ ଦାୟିତ୍ୱ ତୁଲାଉଥିଲା। ନୂଆବର୍ଷର ସମସ୍ତେ ନିଜ ପରିବାର, ବନ୍ଧୁ ପରିଜନଙ୍କ ଗହଣରେ ଖୁସି ମନାଉଥିବା ବେଳେ ମାଆଟା ତାର ଘରେ ସମ୍ପୂର୍ଣ୍ଣ ଏକା ଥିବା, ପୁଣି କିଛିଦିନ ହେବ ତାର ଦେହଟା ବି ଭଲ ନଥିବାରୁ ତା ପାଖକୁ ଯାଇ ଥରେ ବୁଲି ଆସିବାକୁ ଖୁବ୍ ଇଚ୍ଛା ହୋଇଥିଲା ଦିବ୍ୟାସାର। ଶାଶୁଙ୍କୁ ଆସି ଅନୁମତି ମାଗିବା ମାତ୍ରକେ ଶାଶୁ ରୋକଠୋକ୍ ଭାବେ ନା, କାହିଁକି ଯିବୁ, କିଛି ଦରକାର ନାହିଁ ବୋଲି ଶୁଣାଇ ଦେଇଥିଲେ। ସ୍ୱାମୀଙ୍କୁ ଆସି ନେହୁରା ହୋଇଥିଲା ଶାଶୁଙ୍କୁ ଟିକେ ରାଜି କରାଇ ଦେବାକୁ, କିନ୍ତୁ ସେ ମଧ୍ୟ କର୍ଣ୍ଣପାତ କରି ନଥିଲେ ତା କାକୁଡ଼ି ମିନତିର। ଭାବୁଥିଲା, ବାଃ ବାଃରେ ସମାଜ, ବାଃ ବାଃରେ ତୋର ନିୟମକାନୁନ। ଯିଏ ଜନ୍ମଦାତ୍ରୀ, ଯାହା ପାଖରେ ପ୍ରତିଟି ରକ୍ତ ବିନ୍ଦୁ ପାଇଁ ଋଣୀ, ତାକୁ ଦେଖିବାକୁ ଯିବାକୁ ପୁଣି ଆଜିର ଅତ୍ୟାଧୁନିକ ଯୁଗରେ ନାରୀକୁ ଅନ୍ୟର ଅନୁମତି ଲୋଡ଼ା। ସ୍ୱାମୀ, ଶାଶୁ, ଶ୍ୱଶୁର ଖୁସି ଗପରେ ମସଗୁଲ ଥିବାବେଳେ ଦିବ୍ୟାସା ସାହସ କରି ଅଧଘଣ୍ଟାରେ ଫେରିଆସିବ କହି ଆଉଥରେ ଅନୁମତି ନିମନ୍ତେ ଅନୁରୋଧ କଲା। ଏଥର କିନ୍ତୁ ସେମାନେ ମନା କରିଦେବା ସହିତ ତାକୁ ଏବଂ ତା ମାଆଙ୍କୁ କେତେ ଯେ ଅସମ୍ମାନିତ କରି କଥା ଶୁଣାଇ ଦେଇଗଲେ ତାର ଗଣତି ନଥିଲା। ଯେଉଁଠି ସେମାନେ ନିଜ କହିବା କଥା, ମା ଅସୁସ୍ଥ, ଯା ବୁଲି ଆସିବୁ, କେହି ନହେଲେ ତା ସ୍ୱାମୀ ତ ଅନ୍ତତଃ କହିପାରିଥାନ୍ତା ତାଙ୍କର କ'ଣ କିଛି ବି କର୍ତ୍ତବ୍ୟ ନାହିଁ, ସେଇଠି ଓଲଟା ଏପରି ବ୍ୟବହାର ତା ପର୍ଯ୍ୟନ୍ତ କଥା ଥିଲା ଚଳିଥାନ୍ତା, ମାଆଙ୍କ ଅସମ୍ମାନ ସେ କଦାପି ସହ୍ୟ କରିପାରିବନି। ବାସ୍, ବହୁତ ହେଲା ବୋଲି ଆପଣା ଛାଏଁ ଉତ୍ତର ବାହାରି ପଡ଼ିଥିଲା ତା ପାଟିରୁ। ସବୁବେଳେ ଚୁପ୍ ରହୁଥିବା ବୋହୂଟି ମୁହଁରୁ ଉତ୍ତର ଶୁଣି ହତବକା ହୋଇ ଯାଇଥିଲେ ସେମାନେ। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଯାଉଛି ବୋଲି କହିଦେଇ ସେ ଘର ପିନ୍ଧା ଲୁଗାରେ ନିଜ ସବୁ କାଗଜପତ୍ର ଥିବା ଭାନିଟି ବ୍ୟାଗ ଆଉ ଜୋତା ହଳକ ଧରି ଘରୁ ବାହାରିଥିଲା ଦିବ୍ୟାସା। ପଛରୁ ଖାଲି ସ୍ୱାମୀଙ୍କ କଣ୍ଠରୁ ଶୁଭିଥିଲା ପଦଟିଏ, ଆଉ ଫେରିବୁନି। ଚାଲିଛି ଦିବ୍ୟାସା। ଚିତ୍କାର କରି ପଚାରି ଚାଲିଛି ସୁନିତାକୁ, ଝିଅ ଜନ୍ମ କ'ଣ ପାପ? ଝିଅଟିଏ ମା ବାପାଙ୍କ ଦାୟିତ୍ୱ ବୁଝିବା ଇଚ୍ଛା ରଖିବା କ'ଣ ଭୁଲ? ଏବଂ ଏ ସମାଜ ସେ ସମାନ ଅଧିକାର ଝିଅରୁ ଛଡ଼ାଇ ନେଇ ଥିବାରୁ ଝିଅ ଅଲୋଡ଼ା? ସେଇଥିପାଇଁ ତ ପୁରୁଷ ପଣିଆ ମସ୍ତ ହୋଇ ପୁରୁଷକୁ ନାରୀ ନିଜ ଅଧୀନରେ କରି ଚାଲିଛି। ଯଦି ଏଇଟା ହିଁ ନାରୀ ପୁରୁଷର ଭେଦଭାବର କାରଣ, ତାହେଲେ ସେ ଦୂର କରିବ ଏ ଭେଦଭାବ, ଏ ନିୟମ। କିଛି ସମୟ ଅନ୍ତରାଳେ welcome welcome କହି ବାଜି ଉଠେ ମାଆଙ୍କ ଘରର କଲିଂ ବେଲ୍। ଏତେ ରାତିରେ କିଏ ବୋଲି ଭାବି ଅଧା ଖୋଲା କବାଟରୁ ଦୁଆର ମୁହଁରେ ଏ ଅବସ୍ଥାରେ ଦିବ୍ୟାସାକୁ ଦେଖି ପ୍ରଶ୍ନ ଘେରା ହେଉଥିଲା ପଡ଼ନ୍ତି ମା। ଦିବ୍ୟାସାର ଶେଷ ଏବଂ ଏକମାତ୍ର ଉତ୍ତର, ହାପି ନ୍ୟୁ ଇୟର୍ ମା, ମୋତେ welcome କରିବନି? ଆଜିଠୁ ମୁଁ ତୁମର ପୁଅ। ତ ଏହିପରି ମନଛୁଆଁ କାହାଣୀ ଆଉ ଷ୍ଟୋରି ପାଇଁ କାହାଣୀ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।